Paper, paper.
ସୁନୟନା କଣ ଘରେ ନାହିଁ କି?
ସେ କଣ ମନ୍ଦିରରୁ ଏଯାଏ ଘରକୁ ଆସିଲାଣି?
ଆସୁଥିବ, ଏତେ ବ୍ୟସ୍ତ କାହିଁକି?
ଘରଟା ଯାକର କାମ ପଡ଼ିଛି ପରା।
ପ୍ରଣତି, ଇଏ ଘର କାମ କ'ଣ ଆମ ଦି ଜଣଙ୍କୁ ବଳେଇ ପଡୁଛି ଯେ ଆମେ ସୁନୟନାକୁ ଅନେଇକି ବସିବା? ଆଜି ପରା ସୋମବାରଟା, ମନ୍ଦିରରେ ଭିଡ଼ ଥିବ, ଲୋକମାନଙ୍କର ଗହଳି ଥିବ, ପୂଜା ସାରିକି ଫେରୁଥିବ ଆଉ।
ନାନୀ, ଖାଲି ମନ୍ଦିର ଯାଇକି ପୂଜା ପାଠ କଲେ କଣଟା ହବ? ଦି ଦି ଥର ପରା ମେଟ୍ରିକ ଫେଲ ହେଲାଣି ସେ।
ସିଏ କଣ ଚେଷ୍ଟା କରୁନି? ଭୋଳାନାଥ ସିନା ତା ଡାକ ଶୁଣିଲେ ହବ।
ତମେ ଦି ଜଣ, କେବଳ ତମେ ଦି ଜଣ ମିଶିକି ହିଁ ତା ମୁହଁକୁ ବଢେଇ ସାରିଲଣି, ବୁଝିଲ? ଖାଲି ବହି ଖୋଲି ଦେଇକି ବସିଲେ ପାଠ ହେଇଯିବନି, ସେଥିପାଇଁ ମନ ଲଗେଇକି ପାଠ ବି ପଢିବା ପାଇଁ ପଡିବ। ମୋ କଥା ମାନିକି ତାକୁ ଗୋଟେ କୋଉଠି ଭଲ ପ୍ରସ୍ତାବ ଦେଖିକି ବାହାଘର କରିଦିଅ, କାମ ସରିବ।
ଆରେ ମଦନ ବାବୁଙ୍କୁ ତ କହିଛି, ଗୋଟେ ଭଲ ପ୍ରସ୍ତାବ ଆସିଲେ ସିଏ ମୋତେ କଲ୍ କରିବେନି?
ସେମିତି ଚାଖୁଥିଲେ ଚାଖୁଥିବ। ଆରେ ସେ ନଖରାର ଯୋଉ ପ୍ରସ୍ତାବଟା ଆସିଥିଲା ସେଟା କ'ଣ ଖରାପ ଥିଲା ମୁଁ ଟିକେ ଶୁଣେ। କିନ୍ତୁ ମହାରାଣୀ ଆମର କହିଲେ କ'ଣ ନା ମୁଁ ସେଠି ବାହା ହେବିନି, ଆଉ କ'ଣ ତା ପାଇଁ କୋଉଠୁ ରାଜକୁମାର ଆସିବ?
ଦେଖ ପ୍ରଣତି, ଗୋଟିଏ ବୋଲି ଝିଅ, ଯୋଉଠି ବି ବାହା ଦେବା ଭଲ ଘରଟେ ହେଇଥିବା ଦରକାର, ପିଲା ଭଲ ଖଣ୍ଡେ ଚାକିରି କରିଥିବା ଦରକାର।
ହଁ, ସେ ଠିକ କଥା କହୁଛନ୍ତି।
ହଁ, ସେମିତି ଚାକିରିଆ ଜ୍ୱାଇଁକୁ ଅନେଇ ଅନେଇ ଘରେ ବସେଇକି ଝିଅକୁ ବୁଢ଼ୀ କର।
ଓହୋ, ତମ କଥାଟା ସବୁବେଳେ ଓଲଟା ଅର୍ଥରେ ନଉଛ।
ଆରେ ଆଜିକାଲି ଯୋଉ ଭଳିଆ ଡିମାଣ୍ଡ ଖୋଜୁଛନ୍ତି ସେସବୁ ପୁଣି ଦେଇପାରିଲେ ତ ହବ।
ଆଚ୍ଛା, ଏ ଘରୁ ମତେ ବିଦା କରିବା ପାଇଁ ପୁରା ପ୍ଲାନିଂ ଚାଲିଛି। ବଡ଼ ମା, ମା ସିନା ବୁଝିପାରୁନି, ତମେ ତ ବୁଝୁଛ। ମୁଁ ଯଦି ଶାଶୁ ଘରକୁ ଚାଲିଯିବି ତାହେଲେ ତମର ସବୁ କାମ କିଏ କରିବ? ସମସ୍ତଙ୍କ ପାଇଁ ଟିଫିନ କରିବା, ବାପାଙ୍କ ପାଇଁ ଚାହା ବନେଇବା, ଆଉ ତମ ହାତରୁ ସବୁ କାମ ଛଡ଼େଇକି ନେଇ କରିବା।
ଥାଉ ଥାଉ, ତତେ କିଏ କଥାରେ ପାରିଲାନି ନା ପାରିବ?
ମା, ତୁ ମୋ ଉପରେ ରାଗୁଛୁ? ଆଚ୍ଛା, ବୁଝିଗଲି।
ଥାଉ, ତୋ ଏକ୍ସରସାଇଜ ସେତିକି ଥାଉ। ନେ, ଏଇ ଜୁସ୍ଟା ପିଇଦେ।
ଆରେ ସେଟା ଏକ୍ସେସ୍ ନୁହେଁ, ଏକ୍ସରସାଇଜ। କେତେ ଥର ତତେ କହିଛି ସେମିତି ଖଣ୍ଡି ଇଂଲିଶ କହିବୁନି ବୋଲି।
କାଇଁ, ମୁଁ ଇଂଲିଶ କହିଲେ ତୋ ପେଷ୍ଟିଜ ପଳଉଛି କି?
ଆଲୋ, ସେଟା ପେଷ୍ଟିଜ ନୁହେଁ, ପ୍ରେଷ୍ଟିଜ।
ହଉ ହେଲା, ତୁ ଏମିତି ଚିଡୁଛୁ କାହିଁକି ଯେ? ଆଜି ସିନା ମୁଁ ଅଛି ବୋଲି ତୁ ମୋ ଉପରେ ଚିଡୁଛୁ, ଆଉ ଯେତେବେଳେ କାଲି ନଥିବି ସେତେବେଳେ କାହା ଉପରେ ଚିଡ଼ିବୁ?
କାଇଁ, ତୁ କୁଆଡ଼େ ଯିବୁ କି?
ପାଠ ପଢ଼ି ଚାକିରି କରିବି ଆଉ ବାହାରେ ଯାଇ ରହିବି।
ପାଠ ପୁଣି ତୁ? ତୁ ବା ଦି ଥର ମ୍ୟାଟ୍ରିକ ଫେଲ୍ ହେଲୁଣି। କ'ଣ ହେଲା? ହଉ ହେଲା, ଧରିନେ ତୁ ମ୍ୟାଟ୍ରିକ ପାସ୍ କରିଯାଉ, ତାପରେ କ'ଣ କରିବୁ?
ବହୁତ ପାଠ ପଢ଼ିବି, ଆଉ ଏତେ ପାଠ ପଢ଼ିବି ଯେ ସବୁଠୁ ବଡ଼ ଲାୟର ହେବି।
ଆଲୋ ମା, ସେଟା ଲାୟର ନୁହେଁ, ଲୟର। ଲାୟର ମାନେ ମିଛୁଆ। ପୁଣି କ'ଣ ହେଲା?
ମତେ ଇଂଲିଶ ଆସୁନି ବୋଲି ତୁ ମୋର ମଜାକ ଉଡ଼ଉଛୁ ନା?
ଆଲୋ ନାଇଁ ଲୋ, ତୁ ପୁରା ମୋ ଗେଲି ଭଉଣୀ, ମୋ ସୁନା ଭଉଣୀ।
ତାହେଲେ ତୁ ମତେ ଇଂଲିଶ ଶିଖିବାରେ ସାହାଯ୍ୟ କାହିଁକି କରୁନୁ?
ତୋର ପାଠ ପଢ଼ିବା କିଛି ଦରକାର ନାହିଁ। ଶୁଣ, ତୋର ଯାହା ପଢ଼ିବାର ଅଛି ତୁ ତୋ ଶାଶୁ ଘରକୁ ଗଲେ ହିଁ ସେଇଠି ପାଠ ପଢ଼ିବୁ।
ହେଲେ ମା,
ସକାଳୁ କିଛି ଖାଇନୁ, ଯା କନ୍ଦିରା ଖାଇଦେବୁ।
ମୁଁ ତାହେଲେ ରହିଲି ଆଜ୍ଞା, ନମସ୍କାର। ଏ ଶୁଣୁଛ, ଆମ ସୁନୟନା ପାଇଁ ଗୋଟେ ବଢ଼ିଆ ପ୍ରସ୍ତାବ ଆସିଛି। ମଦନ ଭାଇକି ଫୋନ୍ କରିଥିଲି, ସିଏ ଏବେ କହିଲେ ଆଜି ସେମାନେ ଝିଅ ଦେଖିବାକୁ ଆସୁଛନ୍ତି।
ଯା ହଉ, ଭୋଳାନାଥ ଆମ ଡାକ ଶୁଣିଲେ। ସେ ପୁଅ କ'ଣ କରୁଛି?
ଏମକମ୍ କରି ଜବ୍ କରୁଛି, ମାସକୁ 50,000 ଟଙ୍କା ଦରମା।
ଭଲ ହେଲା।
ସୁନୟନା, ଏବେ ତ ତୋ ଭାଗ୍ୟ ବଦଳିଗଲା। ଭାବିନେ ତୋ ପାଠ ପଢ଼ା କେହି ଅଟକେଇ ପାରିବେନି। ବାହାଘର ପରେ ଜିଜୁଙ୍କୁ କହି ତୋ ପାଠ ପଢ଼ା ଷ୍ଟାର୍ଟ କରିଦେବୁ, ଆଉ ତାପରେ ତ ତୁ ସବୁଠୁ ବଡ଼ ଲାୟର ହେଇଯିବୁ। ଆଉ କ'ଣ?
ପୁରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ କ'ଣ। କାହାରି ବି ସାହସ ନାହିଁ ମୋ ସାମ୍ନାରେ ଆସି ମୋତେ ଜବାବ ଦେବା ପାଇଁ। ହେଲେ ଏ ଘରେ ମୋର ଟିକେ ହେଲେ ବି ଇଜ୍ଜତ ନାହିଁ। ସମସ୍ତେ ଭାବି ନେଇଛନ୍ତି ମୁଁ ହେଲି ଗୋଟେ ଚାକରାଣୀ, ବିନା ଦରମାର ଚାକରାଣୀ। ଯେତେ କାମ କଲେ ବି ଏ ଘରର କାମ ସରୁନି, କି ସେ କାମବାଲି ବି ଠିକ୍ ସେ କାମ କରୁନି, କି ତାକୁ ପଦେ କିଛି ବି କହିହଉନି। ସିଏ ତ ନିଜକୁ ଏ ଘରର ମାଲିକାଣୀ ବୋଲି ଭାବିଲେଲାଣି। ସେଇଆ ନୁହେଁ ତ ଆଉ କ'ଣ? ଦେଖୁନ, ବାସ୍ ବହୁତ ହେଇଗଲା, ଆଉ ନୁହଁ। ଏବେ ୟାର ଗୋଟେ ସମାଧାନ ହେଇଯିବା ଦରକାର। ଏ ଘର ପାଇଁ ଗୋଟେ ପରମାନେଣ୍ଟ ଚାକରାଣୀ ଦରକାର, ମାନେ ଏ ଘରର ସାନ ବୋହୂ।
ସାର୍, ଆପଣ ଜଣେ ସୋସିଆଲ ୱାର୍କର, ଏମିତିକି ରାମପୁର ସହର ବାସିନ୍ଦାଙ୍କ ପାଇଁ ଆପଣ ହେଉଛନ୍ତି ଭଗବାନ। ନେତାଠୁ ମନ୍ତ୍ରୀ ଯାଏଁ ଆପଣଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ଆପଣ ନାରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେ ନାରୀ ବିଷୟରେ ଆପଣ କ'ଣ କହିବେ?
ଆପଣମାନଙ୍କୁ ଦେଇଥିବା କଥାକୁ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଆମ ସମାଜରେ ନାରୀ ସବୁବେଳେ ଅବହେଳିତ, କିନ୍ତୁ ମୁଁ ଚାହେଁ ଗୋଟେ ନାରୀ ପୁରୁଷର ସମକକ୍ଷ ହେବା ଦରକାର, ତାହେଲେ ଯାଇକି ଆମ ସମାଜ ଆଗକୁ ବଢ଼ିପାରିବ।
ଚୌଧୁରୀ ବାବୁ ନମସ୍କାର। ନମସ୍କାର ଆଜ୍ଞା।
କ'ଣ ଏଥର କିଛି ନୂଆ ଖବର ନେଇକି ଆସିଛ ନା ଖାଲି ହାତରେ ଆସିଛ?
ମାନୁଛି ସାର୍, ଆସିବାରେ ଟିକେ ବିଳମ୍ବ ହେଇଗଲା, ହେଲେ ଆପଣଙ୍କ ସାନ ପୁଅ ପାଇଁ ଏମିତି ପ୍ରସ୍ତାବ ନେଇକି ଆସିଛି, ଆପଣ ଦେଖିଲେ ଖୁସି ହେଇଯିବେ। ଆଚ୍ଛା ଆଜ୍ଞା, ଏଇ ଦେଖନ୍ତୁ, ଇଏ ସିମ୍ପଲ ଗ୍ରାଜୁଏସନ୍, ଆଉ ଇଏ ସାର୍ ଡବଲ MA, ଇଏ PhD କରିଛି, ଇଏ ଇଞ୍ଜିନିୟର ସାର୍, ଇଏ ଡକ୍ଟର, ସମସ୍ତେ ହାଇଲି ଏଜୁକେଟେଡ୍।
ତମକୁ କ'ଣ କୋଉଠି ପାଠ ପଢ଼ିନଥିବା ଝିଅ ମିଳୁନାହାନ୍ତି?
ହେଲେ ଚୌଧୁରୀ ସାର୍, ଆପଣ ତ ସବୁବେଳେ
ଯଦି କିଏ ବିଷ ବିକୁଛି ତା ମାନେ ନୁହେଁ ଯେ ସେ ବିଷକୁ ନିଜେ ପିଉଛି। ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଯେମିତି ଦୁଇଟା ଯାକ ଅଲଗା, ସେମିତି କୌଣସି ନାରୀ ପୁରୁଷ ସହିତ ସମାନ ହେଇପାରିବେ ନାହିଁ। ଯଦି ତମ ନଜରରେ କୌଣସି ଗାଉଁଲି ଆଉ ପାଠ ନ ପଢୁଥିବା ଝିଅ ଅଛନ୍ତି, ତାହେଲେ ସେ ପ୍ରସ୍ତାବ ନେଇକି ଆସ। ଅଯଥା ମୋ ଟାଇମ୍ ୱେଷ୍ଟ କରନି।
ଅଛି ଆଜ୍ଞା, ଦେଖନ୍ତୁ, ଘର କାମ କଥା ଯଦି କହିବେ ସାର୍, ସବୁଥିରେ ଏକ ନମ୍ବର, କୋଉଠି ଆପଣ ଖୁଣି ପାରିବେନି। ମାନେ ଜୋତା ସିଲେଇଠୁ ଆରମ୍ଭ କରି ଚଣ୍ଡୀ ପାଠ ଯାଏ ସବୁ କାମରେ ପୁରା ଏକ୍ସପର୍ଟ।
ମତେ ଦେ, ମୁଁ ମାରିଦେଉଛି। ଆ ମା, ବସ୍। ଏଇଟା ଲଗେଇଦେ, ବହୁତ ସୁନ୍ଦର ଦେଖାଯିବୁ।
ଆରେ ପ୍ରତିଭା, କୁଆଡ଼େ ଗଲ? ଏ ପୁଅ ଘର ଲୋକ ଆସିଗଲେଣି। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଆସନ୍ତୁ, ବସନ୍ତୁ।
ନା ନମସ୍କାର, ନମସ୍କାର, ନିଅନ୍ତୁ।
ଏବେ ଝିଅକୁ ଡାକନ୍ତୁ।
ଏବେ ଡାକି ଦେଉଛି। ହଁ, ଏଇ ତ ଝିଅ ଆସିଗଲାଣି।
ହେଲା ମା, ହେଲା, ବସ।
ତମ ନାଁ କ'ଣ ମା?
ସୁନୟନା ମହାପାତ୍ର।
ପଢ଼ାପଢ଼ି କ'ଣ କରିଛ? କ'ଣ ହେଲା, କିଛି କହିଲନି ଯେ?
ମୁଁ ମେଟ୍ରିକ୍ ଫେଲ୍ ହେଇଛି। ହେଲେ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ବାହାଘର ପରେ ବି ପାଠ ପଢ଼ିପାରିବି। ମୋର ଖାଲି ଇଂଲିଶରେ ଭଲ ହୁଏନି, ଆଉ ସେଇଥିରେ କମ୍ ମାର୍କ ଯୋଗୁଁ ମୁଁ ଫେଲ୍ ହେଇଯାଉଛି, ନହେଲେ ବାକି ସବୁଥିରେ ମୋର ପାସ୍ ମାର୍କ ରୁହେ।
ମୋ ପୁଅ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ସୋସାଇଟିରେ ଆମର ପ୍ରେଷ୍ଟିଜ୍ ଅଛି। ଏଭଳି ଅଶିକ୍ଷିତ ଝିଅକୁ ବୋହୂ କରି ନେଲେ ଲୋକେ କ'ଣ କହିବେ?
ଦେଖନ୍ତୁ, ଆଜିକାଲିକା ଦୁନିଆରେ ଯାହା ସବୁ ଘଟୁଛି ସେଇଟା ତ ଆପଣମାନେ ବହୁତ ଭଲରେ ଜାଣିଛନ୍ତି। ବହୁତ ପାଠ ପଢ଼ିଥିବା ଝିଅମାନେ ବାହା ହେଲା ପରେ ସ୍ୱାମୀକୁ ନେଇ ବାହାରେ ରହୁଛନ୍ତି। ତାପରେ ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ ଏଠି କେହି ବି ରହୁନାହାନ୍ତି। ସେମାନେ ଭାରି ହଇରାଣ ହେଉଛନ୍ତି। ଆଉ ତାପରେ ସେମାନେ ହଇରାଣ ହେଇ ବାଧ୍ୟରେ ଯାଇକି କେଉଁ ବୃଦ୍ଧାଶ୍ରମରେ ଆଶ୍ରୟ ନେଉଛନ୍ତି। ତାହେଲେ ଏମିତି ଗୋଟେ ଝିଅକୁ ଆପଣ କାହିଁକି ବୋହୂ କରିକି ନେବେ? ବରଂ ବହୁତ ଭଲ ହେବ ଆପଣ ଏମିତି ଗୋଟେ ଝିଅକୁ ବୋହୂ କରିକି ନିଅନ୍ତୁ ଯିଏ କମ୍ ପାଠ ପଢ଼ିଥିଲେ ବି ଆପଣଙ୍କ ପରିବାରର ସବୁ ଲୋକଙ୍କୁ ବହୁତ ଭଲ ପାଉଥିବ, ସମସ୍ତଙ୍କ ମନ ନେଇ ବେଶ ଭଲ ଭାବରେ ଚଳିପାରୁଥିବ। ଆଉ
ଥାଉ, ଆପଣଙ୍କ ଜ୍ଞାନ ଦେବା ଆପଣ ବନ୍ଦ କରନ୍ତୁ। ଆମେ ବହୁତ ଶୁଣି ସାରିଲୁଣି। ଆପଣ ଆପଣଙ୍କ ଗାଉଁଲି ମଫସଲି ଝିଅକୁ ଆପଣଙ୍କ ଘରେ ରଖନ୍ତୁ।
ବାସ୍, ବହୁତ କହିଲେ ଆପଣ। ଆପଣମାନେ ନିଜକୁ କଣ ବୋଲି ଭାବିଛନ୍ତି କି? ଆପଣଙ୍କ ପୁଅ କଣ ଦି ଅକ୍ଷର ପାଠ ପଢିଛି ବୋଲି ଆପଣ ଆମ ଝିଅକୁ ଗାଉଁଲି ମଫସଲି କହିକି ଗାଳି ଦେବେ?
ବଡ଼ ମା,
ତୁ ରହ, ମତେ ସେମାନଙ୍କ ସାଙ୍ଗରେ କଥା ହବାକୁ ଦେ। ଆପଣ ଜାଣିଛନ୍ତି କଣ ଆମ ଝିଅ ବିଷୟରେ? ଆମ ଝିଅ ଉଚ୍ଚଶିକ୍ଷିତା ନୁହଁ ସତ, ହେଲେ ପରିବାର କଣ ସେଇଟା ସିଏ ଭଲ ଭାବରେ ଜାଣିଛି। ପରିବାରରେ ସମସ୍ତଙ୍କ ମନ ନେଇକି କେମିତି ଚଳିବାକୁ ହୁଏ ତାକୁ ବେଶ ଜଣା। ଦେଖନ୍ତୁ ଆଜ୍ଞା, ଆମ ଝିଅଠୁ ଭଲ ଝିଅ ଆପଣଙ୍କୁ ଆପଣଙ୍କ ପୁଅ ପାଇଁ କୋଉଠି ବି ମିଳିବନି। ଆପଣମାନେ ଜାଣନ୍ତି, ଆମ ଝିଅ ଉଠିଲା ପରେ ଯାଇ ସକାଳର ସୂର୍ଯ୍ୟ ଉଦୟ ହୁଏ। ଘରେ କାହାକୁ ଚା ଦରକାର, କାହାକୁ କଫି ଦରକାର, କାହାକୁ ଜୁସ୍ ଦରକାର, ସବୁ ଜିନିଷ ଆମ ଝିଅ ହିଁ ଯୋଗେଇ ଦିଏ। ସକାଳ ଜଳଖିଆରୁ ନେଇ ରାତି ଖାଇବା ପର୍ଯ୍ୟନ୍ତ ସବୁ କାମ ଆମ ଝିଅ ନିଜେ ହିଁ କରେ।
ସାହି ପଡ଼ିଶାରେ କାହାର କିଛି ଦରକାର ହେଲେ ସମସ୍ତେ ଆମ ଝିଅକୁ ହିଁ ଖୋଜନ୍ତି। ସମସ୍ତେ ନିଜ ନିଜର କାମ କରୁ କରୁ ଥକି ଯାଉଥିବେ, ହେଲେ ଆମ ସୁନୟନା ସକାଳୁ ସଞ୍ଜ ଯାଏ ସବୁ କାମ ନିଜେ କଲେ ବି କେବେ ନିଜ କର୍ତ୍ତବ୍ୟରେ ହେଳା କରେନି।
ଦେଖନ୍ତୁ, ଆପଣଙ୍କ ଝିଅ ଯେତେ ଯାହା କାମ କଲେ ବି ଗୋଟେ ଅଶିକ୍ଷିତାରୁ ଶିକ୍ଷିତା ହେଇପାରିବନି। ମୋତେ ଘରେ କାମ କରୁଥିବା ଗୋଟେ ଚାକରାଣୀ ନୁହେଁ, ଗୋଟେ multi talented and higher study କରିଥିବା ଗୋଟେ ୱାଇଫ୍ ଦରକାର, ଯିଏ ମୋ କାମ କରିବା ସହିତ ମୋ ଅଫିସର କାମକୁ ବି ଠିକ୍ ଭାବରେ କରିପାରୁଥିବ।
କ'ଣ କହିଲ? କ'ଣ କହିଲ ତମେ? କ'ଣ କହିଲ? ମୋ ଝିଅ ଚାକରାଣୀ? ଆମ ଘରକୁ ଆସି ଆମ ଝିଅକୁ ଚାକରାଣୀ କହିବା ପାଇଁ ତମର ସାହସ କେମିତି ହେଲା? ଆରେ ଚାକରାଣୀ ତ ସେତିକି କାମ କରିବ ଯେତିକି ତାକୁ ଦରମା ଦିଆଯିବ। କେବେ ବି ସେ ନିଜ ଘର ଭାବିକି କାମ କରିବନି, ତା ନିଜ ଇଚ୍ଛାରେ କାମ କରିବ। ଆଉ ଗୋଟେ କଥା ଶୁଣନ୍ତୁ, ତମେ ଆମ ଝିଅକୁ କଣ ଅଶିକ୍ଷିତା କହିକି ମନା କରିବ? ଅସଲ ଅଶିକ୍ଷିତ ତ ହଉଛ ତମେ ମାନେ, ଗୁଣର ମୂଲ୍ୟ ହିଁ ବୁଝନି। ଚାଲିଯାଅ ଏଠୁ, ଚାଲିଯାଅ।
ସୁନୟନା, ସୁନୟନା,
ସୁନୟନା।
କାନ୍ଦିନି ମା, କାନ୍ଦିନି।
ମୋ ସହ କାହିଁ କେମିତି ହଉଛି ବଡ଼ ମା? ହଁ, ସତରେ ମୁଁ କ'ଣ ଏତେ ଖରାପ?
କିଏ କହିଲା ତୁ ଖରାପ ବୋଲି? ଆଲୋ, ତୁ ପରା ମୋର ସୁନା ଝିଅ।
ନାଇଁ ବଡ଼ ମା, ମୁଁ କେବେ କାହାର ସୁନା ଝିଅ ହେଇପାରିବିନି। ବାହାଘର ପାଇଁ ତମେମାନେ କେତେ ଖୁସି ଥିଲ, ହେଲେ କ'ଣ ହେଲା? ମୋ ପାଇଁ ଏ ବାହାଘର ଭାଙ୍ଗିଗଲା। ମୁଁ ପାଠ ପଢ଼ିନି ମୂର୍ଖ ବୋଲି ସେମାନେ ମୋ ବାହାଘର ଭାଙ୍ଗି ଦେଇଗଲେ। ମୁଁ ଯଦି ପାଠ ପଢ଼ିଥାନ୍ତି ତାହେଲେ ସେମାନେ ଏ ବାହାଘରକୁ କେବେ ଭାଙ୍ଗି ନଥାନ୍ତେ, କି ତମେମାନେ ତାଙ୍କ ଆଗରେ କେବେ ବି ଅପମାନିତ ହେଇନଥାନ୍ତ। ମୋ ଭାଗ୍ୟ ତ ଖରାପ, ମୁଁ ଜନ୍ମ ନେଇଛି କେବଳ ସମସ୍ତଙ୍କୁ କଷ୍ଟ ଦେବା ପାଇଁ। ଭୋଳାନାଥ ମୋ ସହ କାହିଁକି ଏମିତି ଅନ୍ୟାୟ କରୁଛନ୍ତି? ମୁଁ ତ ତାଙ୍କ ପୂଜାରେ କେବେ ଅବହେଳା କରୁନି।
ଦେଖ ମା, ରାତି ପରେ ଯେମିତି ଦିନ ଆସେ, ଠିକ୍ ସେମିତି ଦୁଃଖ ପରେ ସୁଖ ବି ଆସେ। ମୋର ଭୋଳାନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସିଏ ତତେ କେବେ ହେଲେ ବି ନିରାଶ କରିବେନି। ଅନ୍ଧାରରେ ଆଲୁଅର ଛୋଟିଆ କିରଣଟେ ବି ଖୁସିର ସକାଳ ନେଇକି ଆସେ। ତୋ ଜୀବନରେ ବି ଖୁସି ଦିନେ ସେମିତି ଆସିବ ରେ ମା। ମୋ ଭଲ ପାଇବା ଆଉ ମୋ ଆଶୀର୍ବାଦ ସବୁଦିନ ତୋ ସାଙ୍ଗରେ ଏମିତି ରହିବ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୋ ଝିଅ ଯୋଉଠିକି ଯିବ, ଯେମିତି ରହିବ, ଖୁସିରେ ରହିବ। ଭୋଳାନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ରେ ମା, ତତେ ଭଲ ଘର, ଭଲ ପରିବାର ଆଉ ତତେ ବୁଝିପାରୁଥିବା ଭଳି ଭଲ ଜୀବନସାଥୀଟେ ମିଳୁ, ଯାହା ହାତ ଧରିକି ଖୁସି ଖୁସିରେ ତୁ ସାରା ଜୀବନ ବାଟ ଚାଲିପାରିବୁ। ଆଉ ଶାଶୁ ନୁହଁ, ତତେ ଝିଅ ଭଳି ଭଲ ପାଉଥିବା ମାଟେ ମିଳୁ।
ମା ନୁହଁ, ଏ ଘରେ ବିନା ଦରମାରେ କାମ କରୁଥିବା ଗୋଟେ ଚାକରାଣୀ। ପୁରା ରାମପୁର ମୋର ଇଜ୍ଜତ କରୁଛି। ଏ ସହର ସାରା ସମସ୍ତେ ଜାଣିଛନ୍ତି ଏ ବୁଲବୁଲ ଦେବୀ କ'ଣ। ହେଲେ ଏ ଘରେ 30 ବର୍ଷ ହେଇଗଲା ମୋ ବାହାଘରକୁ, ମଣିଷକୁ ଟିକେ ସମୟ ବି ମିଳିଲାନି ନିଶ୍ୱାସ ନେବା ପାଇଁ। ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ଭଣଜା ଭାଣିଜୀ ସବୁ ବନ୍ଧୁବାନ୍ଧବଙ୍କ ସେବା କଲି। ଶେଷରେ ତିନି ତିନିଟା ଛୁଆ ଜନ୍ମ କଲି। ହେଲେ କେହି ବି ମୋ ଦୁଃଖ ବୁଝିଲେନି, ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ। ଲୋକେ କୁହନ୍ତି ଘରକୁ ବୋହୂ ଆସିଲେ ଶାଶୁମାନଙ୍କର ଦୁଃଖ ଯାଏ, ହେଲେ ମୋ ଦୁଃଖ କହିଲେ ନ ସରେ।
ମା, ଟିକେ ଶୁଣିବେ?
ଏଇ ଆସିଗଲା ମହାରାଣୀ, ମାନେ ମୋ ବଡ଼ ବୋହୂରାଣୀ। କହ କ'ଣ ହେଲା?
ମା, ମୁଁ କ'ଣ କହୁଥିଲି କି, ସକାଳୁ ମୋ ଅଣ୍ଟାଟା ବହୁତ ଜୋରେ ପେନ୍ ହଉଛି, ମୁଁ ଚାଲି ବି ପାରୁନି।
ଆଚ୍ଛା, ଏତେ କଷ୍ଟ କରି କାହିଁକି ଆସୁଥିଲେ ମହାରାଣୀ? ମତେ ତ ଡାକି ଦେଇଥାନ୍ତେ, ମୁଁ ଚାଲି ଯାଇଥାନ୍ତି। ହଉ, ଆସିଛନ୍ତି ଯେତେବେଳେ ଆସନ ଗ୍ରହଣ କରନ୍ତୁ।
ନାଇଁ ନାଇଁ ମା, ମୁଁ ଏସବୁ କରିଦଉଛି।
ନାଇଁ ନାଇଁ ନାଇଁ, ଥାଉ, ଦରକାର ନାହିଁ, ଦରକାର ନାହିଁ କିଛି କରିବା। ବସ୍ ବସ୍। ଅନ୍ୟ ଘରକୁ ବୋହୂମାନେ ଆସିଲେ ଶାଶୁମାନଙ୍କୁ ଆରାମ ମିଳେ, ହେଲେ ଇଏ ଏମିତି ଟାଇମ୍ରେ ଆସିଛି, ସବୁ ମୋ ଭାଗ୍ୟ। ଆଜି ଯାଏଁ ଗୋଟେ ଛୁଆ ତ ଜନ୍ମ କରିପାରିନି। ଏ ଡାକ୍ତର କ'ଣ ଗୋଟେ କହିଛି ଯେ ସବୁବେଳେ ଖାଲି ବାହାନା ମାରି ହେଉଛି, ମୋ ଅଣ୍ଟା ମୋ ପିଠି। ହେଲେ ଇଏ ଯେମିତି ଏକା ଛୁଆ ଜନ୍ମ କରୁଛି। ଶୁଣ, ତୋର ଏ ଅ ଆ ହର୍ଷେଇ ଦୀର୍ଘଇ ରୁ ରୁ ତୋ ରୁମ୍କୁ ଯାଇକି କର, ନହେଲେ ତତେ ଦେଖା ଦେଖି ମୋର ବି ଯଦି ଅ ଆ ହର୍ଷେଇ ଦୀର୍ଘଇ ରୁ ରୁ ସବୁ ବାହାରିଯିବ।
କିନ୍ତୁ ମା,
ଓହୋ, ମୁଁ ତୋତେ କହିଲି ନା ତୁ ଯା ବୋଲି।
କିନ୍ତୁ ମା,
କହିଲି ନା ଯା ବୋଲି। ଯା ଯା, ତୁ ଯା ଯା, ମୁଁ କରିଦେବି ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।